ଭୁବନେଶ୍ୱର ସିଭି ରମଣ କଲେଜର ବାର୍ଷିକ ଉତ୍ସବ ବୈଦ୍ରାନ୍ତିକ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ଡିଆରଡିଓ ଆଇଟିଆର୍ ଚାନ୍ଦିପୁରର ନିର୍ଦ୍ଦେଶକ ବିନୟ କୁମାର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟର 8ଟି ଅଗ୍ରଣୀ ବୈଷୟିକ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ଏହି ଅବସରରେ ସିଭି ରମଣ କଲେଜରେ 2 ଦିନ ଧରି ଆୟୋଜିତ ହେବ ପ୍ରତିଯୋଗିତା। କଲେଜର ବିଭିନ୍ନ ବିଭାଗର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ସିଭି ରମଣ କଲେଜର ଅଧ୍ୟକ୍ଷ, ଏକାଡେମିକ୍ ଉପଦେଷ୍ଟା ଓ ନିର୍ଦ୍ଦେଶକ ପ୍ରମୁଖ ଉପସ୍ଥିତ ଥିଲେ।
It is a great experience, Technosfest 2019. ପିଲାମାନଙ୍କ ପାଖରେ ଆସି କିଛି ସମୟ କାଟିଲାରୁ ବହୁତ ଭଲ ଲାଗିଲା। Very disciplined audience, very receptive. ଯାହା କିଛି ମୁଁ କହିଲି, it has touched their heart and I am sure they will implement it in their workplace as well. ବହୁତ ଭଲ ଲାଗିଲା ଇନଷ୍ଟିଚ୍ୟୁଟ୍ଟି, ଭେରି ନାଇସ୍ ଆମ୍ବିଏନ୍ସ।